ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ଆସନ୍ତା ଫେବୃଆରୀ 23 ତାରିଖରେ ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ମେଳା ବା ମାଘ ମେଳା ଅନୁଷ୍ଠିତ ହେବ। ସେଥିପାଇଁ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ନୂତନ ରୂପରେ ରଙ୍ଗକାମ କରାଯାଉଛି। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି କୌପୀନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ନୂତନ ଭାବରେ ଆଉ ଥରେ ରଙ୍ଗକାମ କରାଯାଉଛି। ଏଠି ବାମପଟେ ବାବାମାନେ ଭଜନ କରୁଛନ୍ତି। ଇଏ ଅସ୍ଥାୟୀ ରୂପରେ ତିଆରି ହେଇଥିବା ଧୁନି ମନ୍ଦିର। ଏଠି ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ପରିସର। ସମ୍ମୁଖରେ ଏଇଠି ଦେଖନ୍ତୁ, ଏବେ ଏଇ ନୂଆ ଘଣ୍ଟିଟି ଲାଗିଛି। ସମ୍ମୁଖରେ ମହିମା ଗାଦି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ପରିସର। ଇଏ ଚନ୍ଦନ ଘର। ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ କଲର୍ କରାଯାଇଛି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିର ରଙ୍ଗ କରାଯାଉଛି। ମହିମା ଧର୍ମର ତାତ୍ପର୍ଯ୍ୟ କହିଲେ, ମହିମା ଧର୍ମ ମତରେ ବିଶ୍ୱ ନିୟନ୍ତା ବା ବିଶ୍ୱ ସ୍ରଷ୍ଟା ହେଉଛନ୍ତି ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷ। ତାଙ୍କର ଆକାର ନାହିଁ, ସେ ଅଣାକାର ବା ନିରାକାର। ତାଙ୍କ ଆଜ୍ଞାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ତାଙ୍କ ମହିମାରେ ଚନ୍ଦ୍ର ସୂର୍ଯ୍ୟାଦି ଗ୍ରହ ନକ୍ଷତ୍ର ଆତଯାତ। ଏଠି ବନ୍ଧୁମାନେ ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିରରେ ବତି ଲାଗିଛି। କେତେ ସୁନ୍ଦର ଭାବରେ ଗେଟ୍ଟିକୁ କଲର୍ କରାଯାଇଛି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ଭିତରେ ଲାଗିଥିବା ବତିର ଇଏ ଦୃଶ୍ୟ। ନୂତନ ରୂପରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ କଲର୍ କରାଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ବହୁତ ଦିନ ପରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ କଲର୍ କରାଗଲା। ଆପଣମାନେ ଫେବୃଆରୀ 23 ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା, ଆପଣମାନେ ଜୋରନ୍ଦା ଯାତ୍ରା ବା ଜୋରନ୍ଦା ମାଘମେଳାକୁ ଆସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ କଲର୍ କରାଯାଇଛି। ଏଇ ଯେଉଁ ସ୍ଥାନରେ ଭକ୍ତମାନେ ଯେଉଁ ନଡ଼ିଆ ଆଣିଥାନ୍ତି, ଏଇଠାରେ ନଡ଼ିଆକୁ ବାଡ଼ାଯାଏ। ଏଇ ଯେଉଁ ଘରଟି ବନ୍ଧୁମାନେ, ଇଏ ହେଉଛି ଚନ୍ଦନ ଘର। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଚନ୍ଦନ ଘର। ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷଙ୍କର ମହିମା ଲେଖିବାର ସମ୍ଭବ ନୁହେଁ, ତେଣୁ ସେ ଅଲେଖ। ବନ୍ଧୁମାନେ, ଇଏ ହେଉଛି କୌପୀନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ କାମ ସରିଗଲାଣି। ଜଗନ୍ନାଥ ସଂସ୍କୃତି ପରି ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ ଓ ସଂସ୍କୃତି ଭାବରେ ପରିଚିତ। ମହିମା ଧର୍ମ ଅଲେଖ ଧର୍ମ ବା କୁମ୍ଭୀପଟିଆ ଧର୍ମ ଭାବରେ ଆମ ରାଜ୍ୟରେ ପରିଚିତ। ଏଯାବତ୍ ଯେଉଁ ସବୁ ଏକେଶ୍ୱର ମତବାଦ ପ୍ରଚାର ଓ ପ୍ରସାର ଲାଭ କରିଛି, ତନ୍ମଧ୍ୟରୁ ଆମ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ନୂତନ ରୂପରେ ଅଖଣ୍ଡ ଜ୍ୟୋତି ମନ୍ଦିର ଶୋଭା ପାଉଛି। ଏହି ଧର୍ମ ବିଶ୍ୱର ସର୍ବକନିଷ୍ଠ ଧର୍ମ ଭାବରେ ବିବେଚିତ। ହିନ୍ଦୁ ସମାଜରେ ପ୍ରଚଳିତ ଜାତି ଭେଦ, ପ୍ରତିମା ପୂଜା, 33 କୋଟି ଦେବାଦେବୀଙ୍କ ଆରାଧନା, କଳ୍ପନା ଉପାସନା, ବ୍ରାହ୍ମଣୀ ଧର୍ମର ପ୍ରଭାବ ତଥା ବାହ୍ୟ ଆଡ଼ମ୍ବରକୁ ପ୍ରତ୍ୟାଖ୍ୟାନ ପୂର୍ବ ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶିବା ବା ଆତ୍ମସମର୍ପଣ କରିବା ହେଉଛି ଏହି ଧର୍ମର ମୂଳ ତତ୍ତ୍ୱ। ଇଏ ହେଉଛି କୌପୀନଧାରୀ ମହିମା ସମାଜ ଅଖଣ୍ଡ ଜ୍ୟୋତି ମନ୍ଦିର। ବନ୍ଧୁମାନେ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ବହୁତ ଦିନ ପରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ନୂତନ ରୂପରେ କଲର୍ କରାଯାଇଛି। କଲର୍ ପାଖାପାଖି ସରିଗଲାଣି, ରଙ୍ଗ କାମ ସରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ମନ୍ଦିରଟି। ପାଖରେ ଯେଉଁ ଗେଟ୍ରେ ଯେଉଁ ଗ୍ରିଲ୍ ଗୁଡ଼ିକ ଯେଉଁ ଲାଗିଥିଲା, ସେଗୁଡ଼ିକ ମଧ୍ୟ କଲର୍ କରିଦିଆଯାଇଛି, ନୂଆ ଭାବରେ ଦେଖାଯାଉଛି। ମହିମା ଧର୍ମ ସମାଜରେ ପ୍ରଚଳିତ ଉଚ୍ଚ ନୀଚ ଭେଦରେ ବିଶ୍ୱାସ କରେ ନାହିଁ। ସମସ୍ତେ ପରମ ବ୍ରହ୍ମଙ୍କ ସନ୍ତାନ ବୋଲି ଏହି ଧର୍ମ ବିଶ୍ୱାସ କରେ। ଶ୍ରେଣୀହୀନ ସମାଜ ଗଠନରେ ଏହି ଧର୍ମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହିମା ଧର୍ମ ମୁକ୍ତ କଣ୍ଠରେ କହେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ, ଏକ ଶୂନ୍ୟ ବ୍ରହ୍ମଙ୍କ ଠାରେ ଶରଣ ପଶ। ଏଠି ଦେଖନ୍ତୁ ବନ୍ଧୁମାନେ, ଏ ଯେଉଁ ସମ୍ମୁଖ ଦ୍ୱାର, ଅଖଣ୍ଡ ଜ୍ୟୋତି ମନ୍ଦିରର ଯେଉଁ ସମ୍ମୁଖ ଦ୍ୱାର, ରଙ୍ଗ ମିସ୍ତ୍ରୀ ଯେଉଁ ଭାଇମାନେ ଅଛନ୍ତି କଲର୍ କାମ କରୁଛନ୍ତି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ସମ୍ମୁଖ ଦ୍ୱାର। ଏଇ ଭିତର ଦେଇ ଆପଣମାନେ ମନ୍ଦିର ଭିତରକୁ ଆସିବେ। ଏଠି ଦେଖନ୍ତୁ, ଇଏ ଆଉ ଗୋଟିଏ ଦ୍ୱାର ସେପଟେ ଅଛି। ଏଇ ଯେଉଁ କାନ୍ଥଟି ଅଛି, ଇଏ ଅଖଣ୍ଡ ଜ୍ୟୋତି ମନ୍ଦିରର ମନ୍ଦିର ଭିତରର ପାଚେରୀ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଚେରୀ ମଧ୍ୟ ରଙ୍ଗ କାମ ଚାଲିଛି। ସେପଟେ ଅଖଣ୍ଡ ଜ୍ୟୋତି ମନ୍ଦିର ଏପଟେ ସମ୍ପୂର୍ଣ୍ଣ ଦେଖନ୍ତୁ। ଇଏ ହେଉଛି ଯେଉଁପଟେ ବାବାମାନେ ରହିବା ପାଇଁ ଯେଉଁ ଘର ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ରଙ୍ଗ କାମ ଚାଲିଛି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ପରିସର। ଏଠି ଦେଖନ୍ତୁ, ବାବାମାନେ ନୀତି ଦାୟିତ୍ୱରେ ଥିବା ବାବାମାନେ ଏହି ଘରେ ରୁହନ୍ତି। ନୀତି ବାବାମାନଙ୍କ ପାଇଁ ଏ ଘରଟି ତିଆରି ହେଇଛି ଏବଂ କଲର୍ କାମ ମଧ୍ୟ ଚାଲିଛି। ଏଠି ଦେଖନ୍ତୁ, ଭାଇମାନେ ରଙ୍ଗ କରୁଥିବା ମିସ୍ତ୍ରୀ ଭାଇମାନେ କେତେ ସୁନ୍ଦର ଭାବରେ କଲର୍ କରୁଛନ୍ତି। ବନ୍ଧୁମାନେ, ମହିମା ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ସ୍ୱୟଂ ମହିମା ଗୋସାଇଁ। ସେ ଯୋଗେଶ୍ୱର ମହିମା ପ୍ରଭୁ, ମହିମା ସ୍ୱାମୀ ବା ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଭାବରେ ଖ୍ୟାତ। ମହିମା ଧର୍ମର ମୁଖ୍ୟ ପ୍ରଚାରକ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଏହି ନୂଆ ଘଣ୍ଟଟିକୁ ଏବେ ଲଗାଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ଜୋରନ୍ଦା ମହିମା ଗାଦି, ସେତେବେଳେ ଏ ଘଣ୍ଟଟି ନୂତନ ଭାବରେ ଲଗାଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ନୂଆ ଘଣ୍ଟଟି ଲାଗିଛି। ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଗାଦି ମନ୍ଦିର, ଉପାସନା ପୀଠ, ବତୀ ମଣ୍ଡପ ସମ୍ପୂର୍ଣ୍ଣ ରୂପରେ ଆଉ ଥରେ ତିଆରି ହେବ। ଗାଦି ମନ୍ଦିର ଉଚ୍ଚତା ବଢ଼ିବ। ଏଠି ଦେଖନ୍ତୁ, ଧୁନି କାଠ ଗୁଡ଼ିକ ମଧ୍ୟ ଏଠି ରଖାଯାଇଛି। ଇଏ ହେଉଛି କୌପୀନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର।
ଜଗତ ରକ୍ଷା କର ମହାବ୍ରହ୍ମ, ଅଖିଳ ବ୍ରହ୍ମାଣ୍ଡ ରକ୍ଷା କର ମହାବ୍ରହ୍ମ ମହିମା। ମାଘ ମେଳକ ପ୍ରସ୍ତୁତ ମହାବ୍ରହ୍ମ ମହିମା।